ସେ ସିଙ୍ଗାପୁର ଯାଇଛି ଓଡ଼ିଶାର ବିକାଶ ପାଇଁ, ଶିଳ୍ପପତିଙ୍କୁ ମୋଟିଭେଟ୍ କରିବା ପାଇଁ। ବହୁ ଶିଳ୍ପପତି ସହିତ ସାକ୍ଷାତ କରିଛନ୍ତି। ମୋହନ ଭଦ୍ରଲୋକଟିଏ, ଓଡ଼ିଶା କେମିତି ଉନ୍ନତି ହେବ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି। ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଦୁଃଖ ସୁଖରେ ମିଶିକିରି କାମ କରିବେ। ତେଣୁ ଯାଇଛନ୍ତି ପୁଳେ ଶିଳ୍ପପତିଙ୍କୁ ମୋଟିଭେସନ୍ କରିବା ପାଇଁ। କିଛି ସାକ୍ଷାତ ବି କରିଛନ୍ତି, ଧନ୍ୟବାଦ ତାଙ୍କୁ। କିଛି ଶିଳ୍ପପତିଙ୍କୁ ମୋଟିଭେସନ୍ କରି ଆଣନ୍ତୁ, ତାହେଲେ ଭଲ ହେବ, ରାଜ୍ୟର ବିକାଶ ହେବ। ନାଇଁ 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 ନାଇଁ, ଶିଳ୍ପପତିମାନଙ୍କୁ କାଲି ଦେଖା କରିଛନ୍ତି, ସାକ୍ଷାତ କରିଛନ୍ତି, କହିଛନ୍ତି ଆମେ କୋଇଲା ଯୋଗାଇ ଦେବୁ, ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଆମେ ପାଣି ଯୋଗାଇ ଦେବୁ, ଆମେ ଜମି ଯୋଗାଇ ଦେବୁ, ସବୁ ଯୋଗାଇ ଦେବୁ। ଚେଷ୍ଟା କରିଥିଲେ ନାଇଁ କିଛି ଆସିଛି। ଇଏ ଆଣିବେ, କାରଣ ଏ ତ ସରକାର ଅଛନ୍ତି। ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ପାଣି ଦେବେ, ଲାଇସେନ୍ସ ଦେବେ। ନାଇଁ ନାଇଁ ନାଇଁ, ଓଡ଼ିଶାରେ ହେବ। ମୋହନ ମାଝୀକି ଧନ୍ୟବାଦ। ସିଙ୍ଗାପୁର ଯାଇ ଶିଳ୍ପପତିମାନଙ୍କ ସହିତ ବୈଠକ କରି ମୋଟିଭେସନ୍ କରିଛନ୍ତି। କହିଛନ୍ତି ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଜମି ଯୋଗାଇ ଦେବୁ ଏବଂ କ୍ରୋମ୍ ଯୋଗାଇ ଦେବୁ, ବକ୍ସାଇଟ୍ ଯୋଗାଇ ଦେବୁ, ଲୁହା ପଥର ଯୋଗାଇ ଦେବୁ, କୋଇଲା ଯୋଗାଇ ଦେବୁ। ନାଇଁ ନାଇଁ, ଆମର ଭୀଷଣ କୋଇଲା ଷ୍ଟକ୍ ଅଛି ମାଟି ତଳେ, ଅସୁବିଧା କିଛି।
କଟକ ବାଲିଯାତ୍ରାରେ ଗୋଟେ କରେଣ୍ଟ ଲାଗି +2 ଛାତ୍ର ମୃତ।
ଘୋର ଅନ୍ୟାୟ, ବିରାଟ ମିଷ୍ଟେକ୍। କଟକ ବାଲିଯାତ୍ରା ପୃଥିବୀ ପ୍ରସିଦ୍ଧ, ବିଶ୍ୱରେ ନାଁ କରିଛି। ଏଭଳିଆ ବାଲିଯାତ୍ରା ୱାର୍ଲଡରେ କେଉଁଠି ହୁଏନି। ଏତେ ଲୋକ ବାଲିଯାତ୍ରାରେ ଯୋଗ ଦେବା ବିଶ୍ୱରେ କେଉଁଠି ନାହିଁ। ଗୋଟେ ଏଡ଼େ ସୁନ୍ଦର ଯାତ୍ରାରେ ଏମାନେ ଟିକେ ହୁସିଆର ରଖାଇବେନି ଲୋକଙ୍କୁ, ନିଜର କର୍ତ୍ତବ୍ୟ କରିବେନି? ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା, ଏଇଟା ଘୋର ଅନ୍ୟାୟ। ମୋହନ ବାବୁ, ଟାଇଟ୍ କର। କଲେକ୍ଟର କଟକ, କ'ଣ କରୁଛ ଏ ତମେ? ତମ ଷ୍ଟାଫ୍ କ'ଣ କରୁଛନ୍ତି? ସୁପରଭିଜନ କରିବେନି? ଲୋକଙ୍କ ଜୀବନ ସହିତ ଖେଳିବେ? ପରେ ଗୋଟେ ନିରୀହ ଛାତ୍ର ଜୀବନ ପଳେଇଲା। ସେ ବାଲିଯାତ୍ରାକୁ ଯାଇଥିଲା ଦେଖିବା ପାଇଁ, ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକିରି ମର୍ମାହତ, ଆମେ ଦୁଃଖିତ। ମୋହନ ମାଝୀ, ତାକୁ ଗୋଟେ ବଡ଼ ଆକାରରେ କ୍ଷତିପୂରଣ ଦିଅ। ତା ପରିବାର ଯେଉଁ ଆଶା କରୁଥିଲେ ସେ ପୁଅ ପାଠ ପଢ଼ି ମଣିଷ ହେବ, ତାଙ୍କୁ ପୋଷିବ, ସ୍ୱପ୍ନ ପାଣି ଫଟକା ଭଳିଆ ଫାଟିଗଲା। ତେଣୁ ତା ପ୍ୟାରେଣ୍ଟସକୁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମୋଟା ଆକାରରେ ମିନିମମ୍ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ। ନିହାତି କମରେ ତା ବାପା ବୋଉ ଟିକେ ଶାନ୍ତିରେ ବଞ୍ଚିବେ, ଭଲ ହେବ। ତୁରନ୍ତ ଅନୁସନ୍ଧାନ କରାଯାଉ। ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଭାରି ଷ୍ଟ୍ରଙ୍ଗ ମ୍ୟାନ୍, ବହୁତ ଭଲ ଲୋକ, ଅନେଷ୍ଟ ଲୋକ। ଖାଲି ପୁରୀ ନୁହଁ, ଜଗନ୍ନାଥ ଜମି ଯେଉଁଠି ଯେଉଁଠି ଆମ ଜଟଣୀ ଏରିଆରେ ଅପର୍ଯ୍ୟାପ୍ତ ଗୁଣ୍ଡା, ଅପର୍ଯ୍ୟାପ୍ତ ରଫିଆନ, ଅପର୍ଯ୍ୟାପ୍ତ ଡକାୟତ କଷ୍ଟଲି ଜମି ଗୁଡ଼ାକୁ ଦଖଲ କରି ବିକ୍ରି କରିଛନ୍ତି। ଅନୁସନ୍ଧାନ କରାଯାଉ। ଖୋର୍ଦ୍ଧା, ଜଟଣୀ, ଡେଲାଙ୍ଗ ଏଇ ଅଞ୍ଚଳରେ ପ୍ରଚୁର ସମ୍ପତ୍ତି ଜଗନ୍ନାଥଙ୍କର, ତାକୁ ବିକ୍ରି କରିଛନ୍ତି ଯେଉଁମାନେ। ଜଗନ୍ନାଥ ଜମି ବିକ୍ରି ହେବା କଥା ନୁହଁ। ପୈତୃକ ସମ୍ପତ୍ତି ଭଳିଆ ଯେଉଁମାନେ ବିକ୍ରି କରିଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ନିବେଦନ କରୁଛି।
ବାବା କାଲି ଫେରାର ହେଇଛନ୍ତି ଧରା ପଡ଼ିଲା ପରେ।
ମୁଁ କହିଛି 21 ତାରିଖ ମହତାବ ଜୈନ ସରିଲା, ଆମେ ନିଜେ ଟେକଅପ୍ କରିଥାନ୍ତୁ। ତା ପୂର୍ବରୁ ପୁଲିସ ବାଲା ସଜାଗ ହେଇଯିବା ଦ୍ୱାରା ପୋଲିସ ଆରେଷ୍ଟ କରିବା ପାଇଁ କାଲି ଯାଇଥିଲେ। ସେ ପିଲାକୁ ନେଇ ତା ପ୍ୟାରେଣ୍ଟସ୍ କୁଆଡ଼େ ପଳେଇଛି, ତାର ପତ୍ତା ନାହିଁ। ଏଭଳିଆ ଭାଣ୍ଡ କାରବାର, ଗୋଟେ ଛୋଟ ପିଲା ସହିତ ତା ବାପା ଗୋଟେ ଭାଣ୍ଡ କାରବାର କରି, ଜଗନ୍ନାଥଙ୍କୁ ବଦନାମ କରି, ତୁଳସୀ ପତ୍ରକୁ ବଦନାମ କରି ଯେଉଁ ଭଳିଆ ନାଟ ଆରମ୍ଭ କରିଥିଲେ, ତାର ସମାପ୍ତି ହେଇଛି। ଏବଂ ତା ବାପା ପିଲାକୁ ନେଇ କୁଆଡ଼େ ଫେରାର। ତଥାପି ସରକାର ତାକୁ ଅନୁସନ୍ଧାନ କରନ୍ତୁ, କେଉଁଠି ତା ବାପକୁ ଆରେଷ୍ଟ କରନ୍ତୁ। ସେ ପୁଅକୁ ନଷ୍ଟ କରିଛି ତା ବାପ। ତୁଳସୀ ପତ୍ର ଗୋଡ଼ରେ ଥୋଇ ପଇସା ରୋଜଗାର କରୁଥିଲା।
ସେ ଏ ଯୁଗରେ କଳ୍କି ଅବତାର ବୋଲି କହୁଥିଲେ ତା ବାପା।
ସେ ତା ବାପ ତ ନାହିଁ କି ପୁଅ ନାହିଁ, ଧରା ହେଲା ପରେ ଯାହା ହବ ନା। ଆଉ ଏ ଭାଣ୍ଡ ବାବା, ଏ ଭାଣ୍ଡ ବାଳକ, ତା ବାପା ଭାଣ୍ଡ, ତୁରନ୍ତ ସେ ଯୋଉଠି ଥାଉ ଆରେଷ୍ଟ କରି ଜେଲକୁ ପଠାଅ, ତାହେଲେ ଭଲ ହବ।
ଭାଇ, ଦେଖିବାକୁ ମିଳୁଛି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ 9 ଘଣ୍ଟା ହେଲାଣି କାଠ, ଲୋକ ହନ୍ତସନ୍ତ ହେଉଛନ୍ତି।
ନାଇଁ, କାଠ ସଫିସିଏଣ୍ଟ ଅଛି। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା। ଯାହାର ଦରକାର କାଠ, ସେ ଆଗରେ ବିକ୍ରି ହେଉଛି, ପଛରେ ବିକ୍ରି ହେଉଛି, ସାଇଡ଼ରେ ବିକ୍ରି ହେଉଛି। କିଏ ଯଦି ଜାଣିନାହାନ୍ତି, ତାହେଲେ ଡିପୋରୁ ନେଇଯାଆନ୍ତୁ। ସରକାର ଡିପୋ ମଧ୍ୟ ସେଠି ତିନିଟା ଅଛି, ପ୍ରାଇଭେଟ୍ ଡିପୋ ପାଞ୍ଚ ସାତଟା ଅଛି। ଶବ ସତ୍କାର କରିବା ପାଇଁ କୌଣସି ଅସୁବିଧା ପୁରୀ ସ୍ୱର୍ଗଦ୍ୱାରରେ ନାହିଁ। ମୁଁ ବାରମ୍ବାର ଯାଇ ବନ୍ଧୁମାନଙ୍କୁ ପଡ଼ି ମୋର ଯେତିକି ଏକ୍ସପିରିଏନ୍ସ, କାଠର ଅଭାବ ନାହିଁ। ଯଦି ଅଭାବ ଅଛି, ସରକାର ତୁରନ୍ତ ଝାଉଁ କାଠ, ଅନ୍ୟ କାଠ ଯୋଗାଇ ଦିଅନ୍ତୁ, ଶବ ସତ୍କାର ପାଇଁ ଭଲ ହେବ।
ଘଷି ବା ୟୁଜ୍ ହବ, ଘଷି ୟୁଜ୍ ହବ।
ସେ ପରେ ହେବ।